ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସକାଳୁ ଟିକେ କାମରେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ଭିଡ଼ିଓ କରିପାରିନଥିଲି। ତ ପୁଅ ଏବେ ସ୍କୁଲରୁ ଆସିଗଲାଣି, ତାକୁ ଗାଧୋଇ ପାଧୋଇ ରେଡ଼ି କରିଦେଇଛି। ଆଉ ଏଠି ଝିଅ କୁ ବି ସଫାସୁତୁରା କରି ରେଡ଼ି କରିସାରିଛି। ତ ଏବେ ଆଜି ଟିକେ ଲଞ୍ଚରେ ଡେରି ହେଇଗଲା ରୋଷେଇ ସରିବାରେ। ତ ଏଠି ବୋଉ ବସିକି ଖାଉଛନ୍ତି। ଏଠି ସମସ୍ତଙ୍କର ଲଞ୍ଚ ସରିଲାଣି, ଖିଆ ପିଇବା। ଏବେ ମୁଁ ଯାଉଛି ମୋର ବାଢ଼ିକି ଆଣିବି। ଆଜି ଲଞ୍ଚରେ ମଟନ୍ ହେଇଥିଲା। ତ ମଟନ୍ ସାଙ୍ଗକୁ ହେଇଥିଲା ସଜନା ଶାଗ, ଶିମ୍ବ ରାଇ, ଓଲୁଅ ଭର୍ତ୍ତା ଆଉ ଅଳ୍ପ ଟିକେ ସାଲାଡ଼। ତ ଏସବୁ ଲଗେଇକି ଆରାମସେ ଖାଇବା ହେଇଯାଇଥିଲା। ଖାଇବା ପିଇବା ସରିଲା ବେଳକୁ ଟିକେ ଡେରି ଆଜି ହେଇଯାଇଥିଲା। ନାନୀ ଆଇଁଷରେ ମଟନ୍ ଖାଆନ୍ତିନି, ତ ସେଥିପାଇଁ ମୁଁ ଏଠି ଏକା ବସିକି ଖାଉଛି। ମୁଁ ଖାଇସାରିଲା ପରେ ଆସିଥିଲା ଟିକେ ଥମ୍ସଅପ୍, ଆଉ ମୁଁ ଟିକେ ଥମ୍ସଅପ୍ ପିଇ ଦେଇଥିଲି। ତାପରେ ସନ୍ଧ୍ୟାବେଳେ ହଜବେଣ୍ଡ ଆଣିଥିଲେ ରୋଲ୍ ଆଉ ଚିକେନ୍ ପକୋଡ଼ା। ତ ଆଜି କେତେ ଦିନ ପରେ ମୁଁ ଆଜି ଟିକେ ରୋଲ୍ ଖାଇଲି ଆଉ ଚିକେନ୍ ପକୋଡ଼ା ଟିକେ ଖାଇଲି। ଏସବୁ ଖାଇସାରିଲା ପରେ ଯାଇଥିଲି ରାତିର ଡିନର୍ ବନେଇବା ପାଇଁ। ତ ଆପଣଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍ ନିଶ୍ଚୟ କରିବେ। ଲାଇକ୍ କରିବାକୁ ବିଲକୁଲ ଭୁଲିବେନି ଆଉ କମେଣ୍ଟ ମଧ୍ୟ କରିବେ। ତ thank you for watching, bye bye.